ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣ ସବୁ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛେ। ତ ଅବିକା ତ ସକାଳ 9ଟା ହେଇଗଲାଣି। ତ ଆଜି ଯେହେତୁ ବୁଧବାର, ସମସ୍ତଙ୍କ ଘରେ ଆଇଁଷ ହେଇଥିବ, ସମସ୍ତେ ଆଇଁଷ ବି ଆଜି ଖାଉଥିବେ। ତ ଆମେ ଆସିବା, ଆମର ବି ସେଇ ଆଇଁଷ normal day to day routine ଯାହା ବି ଥାଏ ସବୁ, ସେସବୁ ସାରିକି ଆସିକି ସକାଳୁ ଆଜି ଆମର ଫରମାଇଶ ଥିଲା ଅଣ୍ଡା ବନା ହେବ। ଅଣ୍ଡା ଉପରେ ଆପଣ ତ ବହୁତ ସାରା ରେସିପି ଜାଣିଥିବେ। ତ ଅଣ୍ଡା ଉପରେ ମୁଁ ଗୋଟେ ରେସିପି ଆପଣଙ୍କ ସହିତ ଆଜି ସେୟାର କରିବି, ଯେଉଁଟାକି ଆମ ଘରେ ମୁଁ ଆଜି ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଅଣ୍ଡାରେ କ'ଣ ବନଉଛି। ତ ସେଥିପାଇଁକା ଆପଣଙ୍କୁ କ'ଣ କରିବା ପାଇଁ ହେବ ନା, ମୋ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଷ୍ଟ ଯାଏଁ ଆପଣ ଜାଣିପାରିବେ ଯେ ମୁଁ ଅଣ୍ଡାରେ କ'ଣ ବନଉଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି କି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଆପଣ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ତାକି ମୁଁ ଯାହା ବି ଭିଡ଼ିଓ ବନେଇବି ନା, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ କେବେ ସୋରିଷ ମସଲାରେ ଅଣ୍ଡାକୁ ଭାଜି ଖାଇଛନ୍ତି? ଖାଇନାହାନ୍ତି ନା? ତ ଚାଲନ୍ତୁ ଆଜି ସେଇଟା ଶିଖିବା। ସୋରିଷ ମସଲାର ଅଣ୍ଡା ଫ୍ରାଏ ବନେଇବାକୁ ହେଲେ ଆମେ କିଛି ସିଝା ଅଣ୍ଡା ନେଇଛେ। ତ ତା ଦେହରେ ମୁଁ ମସଲା ବନେଇବା ପାଇଁକା ହଳଦୀ, ଜିରା, ସୋରିଷ, ପିଆଜ, କିଛି ରସୁଣ ନେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇ ଯେଉଁ ଗୋଲ ସାଇଜ୍ର ମୁଁ କଟା ପିଆଜ ନେଇଛି, ତାକୁ ଯେତେବେଳେ ଆମେ ଗାର୍ନିସିଂ କରିବା ନା, ଆମେ ସେତେବେଳେ ତାକୁ ୟୁଜ୍ କରିବା। ତ ଚାଲନ୍ତୁ ଫାର୍ଷ୍ଟ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଭଲସେ ପୁରା ମାନେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ ହିଁ କରିବା। ତ ଏଥିରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି, ତାକୁ ଗରମ କରିଦେଉଛି। ମୁଁ ଏଥିରେ ସୋରିଷ ତେଲ ହିଁ ନେଇଛି, କାରଣ ମୋତେ ସୋରିଷ ତେଲ ଆଇଁଷରେ ବହୁତ ଭଲ ଲାଗେ। ତ ତେଲ ଆମର ଏଠି ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ତା ଦେହରେ ଅଣ୍ଡା ପକାଇବା। ଅଣ୍ଡା ପକେଇକି ଆପଣ ତାକୁ ସାଲୋ ଫ୍ରାଏ ହିଁ କରିବେ, ଡିପ୍ ଫ୍ରାଏ କରିବେନି, ତ ସେ ପୁରା ରବର ଭଳିଆ ଟାଣ ହେଇଯିବ। ତାକୁ ଆପଣ ଏମିତି ଆସ୍ତେ ଆସ୍ତେ ଓଲଟେଇଥିବେ ମଝିରେ ମଝିରେ, ତ ଜାଣିଛନ୍ତି ଆପଣ ଅଣ୍ଡା ଲାଗିଯିବ। ବାସ୍ ଧୀରେ ଧୀରେ ତାକୁ କରିବେ, ନା ତ ଅଣ୍ଡା ଭାଙ୍ଗିଯିବ। ଭାଙ୍ଗିଗଲେ ସେଟା ଆଉ ଭଲ ଦେଖାଯିବନି। ଟେଷ୍ଟ ତ ବାକି ସେମ୍ ହିଁ ରହିବ, ଲେକିନ୍ ଦେଖିବା ପାଇଁ କେତେ ଭଲ ଲାଗିବନି। ବାସ୍, ମୋର ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୋ ନିଜର ହିଁ ଭାଙ୍ଗିଗଲା। ତ ଧୀରେ ଧୀରେ ତାକୁ କରିବାକୁ ପଡ଼ିବ ଅଣ୍ଡାକୁ। ଆ ଦେହରେ ମୁଁ କେଶରଟାକୁ ବାହାର କରିଦେଇଛି, କାହିଁକିନା କେଶର ଏମିତି ଯଦି ରଖିଥାନ୍ତି ନା, ସେ ତେଲରେ ମେଲ୍ଟ ହେଇଯାଇଥାନ୍ତା। ସେଥିପାଇଁକା ମୁଁ ତା କେଶର ବାହାର କରିଦେଇଛି। ଆଉ କେଶରକୁ ମୁଁ କ'ଣ କରୁଛି ଲାଷ୍ଟରେ, ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଆପଣ ଆପେ ଆପେ ଜାଣିପାରିବେ। ବାସ୍, ଯେତେବେଳେ ଅଣ୍ଡା ଏମିତି ହେଇଯିବ, ତାକୁ ଆପଣ ମସଲା ଦେହରେ ଆଡ଼୍ କରିନେବେ। ମୁଁ ମସଲାରେ ଲୁଣ ମୁଁ ଆଡ଼୍ କରିନେଇଛି। ଆପଣ ତାକୁ ମସଲା ଯେତେବେଳେ ପକାଉଛନ୍ତି ନା, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ଅଣ୍ଡାକୁ ଏମିତି ତାକୁ ଟିକେ ଉପର ତଳ ଉପର ତଳ କରିଦେବେ। ତ ସୋରିଷ ମସଲା ଜାଣିଛନ୍ତି, ବେଶୀ ତାକୁ ଫ୍ରାଏ କଲା ମାନେ ସେ ପିତା ହେଇଯିବ। ଆଉ ଯଦି ନ ବି କରିବା ତାକୁ ଏମିତି, ତ ସେ ତଳେ ଲାଗି ବି ଯିବ। ବାସ୍, ଆଉ ଏମିତି କଲର୍ ହେଇଗଲା ପରେ ଯେତେବେଳେ, ତ ଆମେ ତାକୁ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଅଫ୍ କରିଦେବା। ଆଉ ଆମେ ଯେତେବେଳେ ବନଉଛୁ ନା, ଆମେ ସିମ୍ରେ ହିଁ ବନେଇବା। ସିମ୍ରେ ବନେଇଲେ ସେ ମସଲା ପୋଡ଼ିବନି, ନା ତ ପିତା ଲାଗିବ। ବାସ୍, ଆମର ଅଣ୍ଡା ହେଇଗଲା। ତ ଚାଲନ୍ତୁ ଅବିକା ଦେଖିବା, ତାକୁ ଗାର୍ନିସିଂ କରିବା। ତ ମୁଁ ଆପଣଙ୍କୁ କହିଥିଲି ଯେଉଁ କେଶର ମୁଁ କାଢ଼ିକି ରଖିଥିଲି, ଦେଖନ୍ତୁ ମୁଁ କେଶର ତାକୁ ଅବିକା ଏଇଠି ଦେଇଦେଉଛି। କେଶରକୁ ଆମେ ଏମିତି ଗୋଟେ ଗୋଟେ କରିକି ତା ସବୁ ଯେଉଁ ସାଇଡ଼୍ରେ ଯେଉଁ ଫାଙ୍କା ଅଛି ନା, ତ ସେଇଠି ଆମେ ତାକୁ ସଜେଇଦେବା। ଦେଖିବା ପାଇଁକା ଗୋଟେ ଲୁକ୍ ଆସିଯିବ ଆଉ କେଶର ବି ଆମେ ଖାଇଦେବା ତା ଦେହରେ। ବାସ୍, ଆମର ହେଇଗଲା ଅବିକା। ତ ଯେଉଁ ପିଆଜ ମୁଁ ରଖିଥିଲି ନା, ତାକୁ ଆମେ ଏଇଠି ବାସ୍ ସଜେଇଦେବା ଏମିତି। ଦେଖନ୍ତୁ, ଇଜିଲି ବନିଗଲା ନା? ଆପଣ ୟାକୁ ଘରେ ଟ୍ରାଏ କରନ୍ତୁ। ଦେଖିଲେ ନା ଫ୍ରେଣ୍ଡସ୍, ମୁଁ କେମିତି ଅଣ୍ଡା ବେସର ଭଜା ବନେଇଲି। ଆକୁ ଆପଣ ସକାଳେ ବି ଖାଇପାରିବେ, ଆପଣ ସନ୍ଧ୍ୟାବେଳେ ଟିଫିନରେ ବି ଆକୁ ଖାଇପାରିବେ, ଆଉ ନାଇଁ ତ ଯିଏ ରୁଟି ସହିତ ବି ଖାଇବା ପାଇଁ ତାକୁ ପସନ୍ଦ କରେ, ସିଏ ବି ଖାଇପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏ ରେସିପିଟା ବି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ତାକୁ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଏତିକି ଟିକେ ବି ପସନ୍ଦ ଆସିଛି ନା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲ୍ ଆପଣଙ୍କୁ ମିଳିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.